ଭଣଜା। କାନ୍ଦିବୁନି, ଶୁଣ, ମୁଁ ଗୋଟାଏ ଗୀତ ଗାଉଛି, ଶୁଣୁ। ସେ ଗୀତ ଶୁଣି ତୁ ସବୁଦିନ ପାଇଁ ଶୋଇ ପଡ଼ିବୁ। ଶୁଣିବୁ ସେ ଗୀତ? ଶୁଣ। ଧରେ ବାଇଆ ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ମରିଗଲା। ମରିଗଲା କଣ ପାଇଁ? ମୁଁ ତାକୁ ମାରିନେଲି। ଏ ଦେବକୀ, ତୋ ଭାଇ ଅନେଇ ରହିଲା ସାତ ଗୋଟି ସନ୍ତାନ।
ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ। ଏମିତି ଆଉ କେତେ ଦିନ, କେତେ ଦିନ ଆଉ ଧୈର୍ଯ୍ୟ ଧରି ରହିବାକୁ ପଡିବ? ଗୋଟିଏ ନୁହଁ କି ଦୁଇଟି ନୁହଁ, ଛଅ ଛଅଟି ସନ୍ତାନକୁ ସେ କଂସ ନେଇ ଦର୍ପଣ ଶିଳାରେ କଚାଡ଼ି ମାରିଲା। ମା ହୋଇ ମୁଁ କେମିତି ସହିବି? ସହିବାର ଧୈର୍ଯ୍ୟ କଣ ଆଉ ମୋ ପାଖରେ ଅଛି? ହେଲେ କଣ କରିବି? ମୁଁ ତ ସତ୍ୟ କରିଛି। ସତ୍ୟ କରିଛି ମାନେ ମତେ ସବୁ ସନ୍ତାନକୁ ସାହସକୁ ଟେକି ଦେବାକୁ ପଡିବ।
ଦେବକୀ, କାହିଁକି ତମେ ଧୈର୍ଯ୍ୟ ଧରିପାରିବନି? କଣ ପାଇଁ ତମେ ଧୈର୍ଯ୍ୟ ଧରିପାରିବନି ଦେବକୀ? ମୁଁ ଯଦି ପିତା ହୋଇ ଧୈର୍ଯ୍ୟ ଧରି ରହିପାରୁଛି, ତେଣୁ ମାତା ହୋଇ କାହିଁକି ଧୈର୍ଯ୍ୟ ଧରିପାରିବନି ଦେବକୀ? ଧୈର୍ଯ୍ୟ ଧରିବାର ଶକ୍ତି ଯଦି ମୋ ପାଖରେ ଥାଇଥାନ୍ତା, ତାହେଲେ ପ୍ରତିକାର ଶକ୍ତି ମଧ୍ୟ ମୋ ପାଖରେ ଥାଇଥାନ୍ତା ଦେବକୀ। ଗୋଟି ଗୋଟି କରି ଛଅ ଗୋଟି ସନ୍ତାନକୁ ମୋରି ଆଖି ସାମ୍ନାରେ ଏଇ ଦର୍ପଣ ଶିଳାରେ କଚାଡ଼ି ମାରି। ତମେ କୁହ ଦେବକୀ, ମୁଁ ଯଦି ପିତା ହୋଇ ଧୈର୍ଯ୍ୟ ଧରି ରହିପାରୁଛି, ତମେ କାହିଁକି ମାତା ହୋଇ ଧୈର୍ଯ୍ୟ ଧରି ରହିପାରିବନି?
ହଁ ସ୍ୱାମୀ, ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡିବ।
ଦେବକୀ, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କିଛି ମାଗି ନାହିଁ ଦେବକୀ। ହେଲେ ଆଜି ଏ ବସୁଦେବ ତୁମକୁ ଆଜି ଗୋଟେ କଥା କହିବ, ତମେ ମୋ କଥା ରଖିବ ତ ଦେବ?
ହଁ ସ୍ୱାମୀ, ନିଶ୍ଚୟ ରଖିବି।
ଗୋଟି ଗୋଟି କରି ଛଅ ଗୋଟି ସନ୍ତାନକୁ ମୃତ୍ୟୁ ମୁଖରେ ଦେଖି ସାରିବା ପରେ ମୁଁ ଧୈର୍ଯ୍ୟ ଧରି ରହିପାରୁନି। ସେଥିପାଇଁ ମୁଁ ତୁମକୁ କହୁଛି ଦେବକୀ, ଏସବୁ ଦେଖିବା ଆଗରୁ ତମେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ଶେଷ କରିଦିଅ ମତେ।
ତମେ ଏମିତି କାହିଁକି କହୁଛ ସ୍ୱାମୀ? ମୁଁ ଜାଣିଛି ତମେ ମୋ ଉପରେ ଅଭିମାନ କରି କହୁଛ ନା, ମୋ ଭାଇ ପାଖରେ ମୁଁ ସତ୍ୟ କରିଥିଲି ବୋଲି, ସେଥିପାଇଁ ତମେ ମତେ।
ମୁଁ ତମ ତଣ୍ଟି ଚିପି ମାରିଦେବି? ନାଇଁ ସ୍ୱାମୀ, ଭୁଲ ତ ମୁଁ କରିଛି। ବରଂ ଭଲ ହବ ତମେ ମୋ ତଣ୍ଟି ଚିପି ମତେ ମାରିଦିଅ।
ମାରିଦେବ କିଏ? ଜାଣିଛ ଦେବକୀ, କେତେ ଆଶା, କେତେ ଆଶା, ଭରସା, ବିଶ୍ୱାସ ନେଇ ଏ ରାଜା ବସୁଦେବ ଏ ମଥୁରା କଟକକୁ ଆସିଥିଲା। କଣ ନା ରାଜା ଝିଅ ଦେବକୀକୁ ବିବାହ କରିବ, ସୁଖ ଶାନ୍ତିରେ ସଂସାର କରିବ। ଏ ରାଜା ଝିଅ ସୁଖ ଶାନ୍ତି ତ ଦୂରର କଥା, ଶେଷରେ ତମେ ମତେ ଠକିଦେଲ। ଦେବକୀ, ପଛ କଥା ଗୁଡାକୁ ସବୁ ଆମେ ଭୁଲିଯିବା ଦେବକୀ। ଦୁଃଖ ତ ଆମ ଭାଗ୍ୟରେ ଲେଖା ହୋଇ ସାରିଛି। କଣ ପାଇଁ ଆମେ ଆଉ ସୁଖ ଖୋଜିବା ଦେବକୀ? ଏ ଦେବକୀ, ତୁମେ କିଛି ସମୟ ପୂର୍ବରୁ ମତେ କହୁଥିଲ ତୁମ ଦେହ ଅସୁସ୍ଥ ଲାଗୁଛି ବୋଲି। ଆସ ଦେବକୀ, ଏ ଅନ୍ଧାର ଘରାଘର ମଧ୍ୟରେ ତୁମେ ଏଇଠାରେ ବିଶ୍ରାମ କର। ତୁମ ପାଦ ନିକଟରେ ମୁଁ ବସିଛି ଦେବକୀ।
ତମେ ସତ କହୁଛ ନା ସ୍ୱାମୀ? ତମେ ମତେ ଛାଡି କୁଆଡେ ଯିବନି ତ?
କୁଆଡେ ଯିବି? ମୋର ଗତି ଆଉ କୁଆଡେ ଦେବକୀ? ମୁଁ ଆସି ଏ ଦିଛକିରେ ଛିଡା ହୋଇ ସାରିଛି। ନା ମୁଁ ସେପଟକୁ ଯାଇପାରୁଛି, ନା ମୁଁ ଏପଟକୁ ଯାଇପାରୁଛି। ମୋ ପରିସ୍ଥିତି କଣ ଅଛି ତମେ ଶୁଣିଛ ଦେବକୀ? ଥରଟିଏ ମୋ ପରିସ୍ଥିତି କଥା ବୁଝିବା ପାଇଁ ଚେଷ୍ଟା କରିଛ?
ଠିକ ଅଛି ସ୍ୱାମୀ, ତମେ ଯେତେବେଳେ କହୁଛ ମୁଁ ଟିକେ ବିଶ୍ରାମ କରୁଛି। ହେଲେ ତମେ ମତେ ଛାଡି କୁଆଡେ ଯିବନି ସ୍ୱାମୀ?
କୁଆଡେ ଯିବିନି। ତୁମେ ଏଇଠାରେ ବିଶ୍ରାମ କର, ମୁଁ କୁଆଡେ ଯିବିନି।
ଏ ଜୀବନଟା କିଛି ତୋ ବିନା ଦୁନିଆ ଲାଗେ ସୁନା କାହିଁକି ନା ତୋ ବିନା
ଅନ୍ଧାର ରାତ୍ର ମଧ୍ୟରେ ଷଣ୍ଢଟି ଲୁଚି ଲୁଚି ଧାନ କିଆରିରେ ଧାନ ଖାଉଥାଏ। ଆଉ ସେ ଭାବୁଥାଏ ତାକୁ କେହି ଦେଖିପାରୁନାହାନ୍ତି। ହେଲେ କିଛି ଲୋକ ଆସି ଯେତେବେଳେ ତାକୁ ବଡ଼ ପାଟି କରି ଗୋଡ଼େଇବା ପାଇଁ ଚେଷ୍ଟା କରନ୍ତି, ସେ ମଧ୍ୟ ବଡ଼ ପାଟି ଜୋର କରେ, ବଡ଼ ପାଟିରେ ଶବ୍ଦ କରେ। ଆଉ ସେ ଭାବେ ମୋ ଶବ୍ଦ ଶୁଣି ଏ ମଣିଷ ଗୁଡାକ ଡରି ପଳାଇବେ। ହେଲେ ସେ ବିଚରା ଷଣ୍ଢଟି ଜାଣିଥାଏ ତାର ଏଇ ଜୋରରେ ଶବ୍ଦଟି ଶେଷରେ ତାକୁ ଧରା ପକେଇଥାଏ। ହେ ଜୀବନ ବାନ୍ଧବ, ହେ ଦରିଦ୍ରର ସଖା, ହେ ଅନ୍ତର୍ଯାମୀ ପୁରୁଷ,